କହୁ କହୁ ଭାଉଜ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଗଲେ। ହଁ, ସକାଳେ ଭାଉଜ। Guys, Jiju is here, don't fear.
ନା ଦେଲନି।
ଭଣଜା ରେଡି ତ?
ରେଡି। ମୋ ପୁତୁରାକୁ ସବୁ ପଚାରିବ, ମୋ ପୁତୁରାକୁ ଯିଏ ନ ପଚାରିବ ପିଟିବ କେବି।
ଗାଇଜ, ଆପଣ
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଦୋଳ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହଉଛି ଆମ ଗାଁର ଯାତ୍ରା, କାରଣ ଆମ ଗାଁରେ ଦୋଳ ପୂର୍ଣ୍ଣିମାର ଯୋଉଦିନ ପୂର୍ଣ୍ଣିମା ତା ପୂର୍ବ ଦିନ ହିଁ ଆମ ଗାଁରେ ଯାତ୍ରା ହୁଏ। ତ ଆମ ଗାଁରେ କାଲିଠୁ ଅଲରେଡି ଯାତ୍ରା ଷ୍ଟାର୍ଟ ହେଲାଣି, କିନ୍ତୁ ଆମେ କାଲିକି ଯେହେତୁ ଅଂଶର ବର୍ଥଡେ ଥିଲା ସେଥିପାଇଁ କିଛି କରିପାରିନୁ। ଆଜି ହଉଛି ଆମର ମେନ୍ ଯାତ୍ରା, କାଲି ହବ ବାସି ଯାତ୍ରା, ମିନ୍ସ ଦୋଳ ପୂର୍ଣ୍ଣିମା ଦିନ ଆମର ହଉଛି ସେକେଣ୍ଡ ଡେ ଯାତ୍ରାର। ତ ଏବେ ଆଜି ହଉଛି ଆମର ଯାତ୍ରା, ଯେହେତୁ ଏବେ 2ଟା ଟାଇମ ହେଲାଣି ସକାଳୁ, ଅଲରେଡି ସବୁ ଜିନିଷ ଚାଲିଲାଣି, ସବୁ ରୋଷେଇବାସ କରନା ଖା ପିଇ ସକାଳୁ ସରିଛି। ଏବେ ପୁଣି ଥରେ ଟାଇମ ଆସିଯାଇଛି ଲଞ୍ଚର, ତ ଏବେ ସମସ୍ତେ ଲଞ୍ଚ କରିବେ। ଏବେ ନନା ଯିବ ବାପାଙ୍କୁ ଆଣିବା ପାଇଁ, ଆହୁରି ବହୁତ କିଛି କାମ ଅଛି, ମୁଁ ବି ଆପଣମାନଙ୍କୁ ଦେଖେଇବି ଘରେ କଣ କଣ ସବୁ କାମ ହଉଛି କଣ କଣ ନାହିଁ। ଆଉ ଏଇଟା ହଉଛି ମୋ ନୂଆ ରୁମ୍,
ଆହୁରି ହବ।
ଆହୁରି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନୂଆ ରୁମ୍ ମିନ୍ସ କଣ ଆପଣମାନେ ଜାଣିବେ। କିନ୍ତୁ ଆମର ଆପଣମାନେ ଯୋଉଟା କହିଥିଲି, ଯୋଉ ଜିନିଷଟା କି ଛାତ ବହୁତ ଜଲ୍ଦି ପଡିବାର ଅଛି, ସେଇଟା ବି କମ୍ପଲସରି ଏଇ ମାସଟା କେବଳ ଚୈତ୍ର ମାସରେ ପଡେନି, ସେଥିପାଇଁ ପଡିବନି। ମାନେ କାଲି ଯେହେତୁ ପୂର୍ଣ୍ଣିମା ତା ପରଦିନଠୁ ଆଉ ପଡିବନି, ସେଥିପାଇଁ ହିଁ ପଡିବନି, ନହେଲେ ନାହିଁ ସରିଲା ପରେ ସାଙ୍ଗେ ସାଙ୍ଗେ ପଡିବ। ଆଉ ବହୁତ କିଛି କାମ ଅଛି, ତ ଚାଲନ୍ତୁ ମୁଁ ଦେଖାଉଛି ଆଜି ଆମ ଘରକୁ କିଏ କିଏ ସବୁ ଉପରବେଳି ଭିତରେ ଆସିବେ। ଏବେ ତ 2ଟା ବାଜିଲାଣି ନା, ଆମ ଗାଁ ଯାତ୍ରା 5ଟା ଠିକି ଷ୍ଟାର୍ଟ ହବ। ଚାଲନ୍ତୁ ଏବେ ଭିଡିଓକୁ ଆଗକୁ ଦେଖିବା ହବ। ଆଉ ତା ଭିତରେ କଣ କଣ ସବୁ ହଉଛି, କଣ କଣ ବୋଉ ଆଜି ସବୁ କରୁଛି, ସେ ସବୁ ଜିନିଷ ମୁଁ ଏବେ ଦେଖେଇବି। ମୋର ବି ଆଜି ବହୁତ କିଛି କାମ ଅଛି, ତ ଚାଲନ୍ତୁ ମୁଁ ସେ ସବୁ ଜିନିଷକୁ ସାରୁଛି। ନନା ଏବେ ଯିବ କୁଆଡେ ମାର୍କେଟ। ଆଉ ସିକୁ, ରାନୀ, ଜାନି ସବୁ ଆଇଛନ୍ତି। ଆଉ ବାପୁ, ଆମର ବାପୁକୁ ଆମେ ବହୁତ ଆଜି ମିସ୍ କରିବୁ, କାରଣ ବାପୁ ସବୁବେଳେ ତା ପୂର୍ବ ଦିନ ଆଇକିନା ଥାଏ, ନହେଲେ ମାନେ ତା ପୂର୍ବ ଦିନଠୁ ନହେଲେ ହେଇ ଦିନ ସକାଳୁ ପୁରାପୁରି ଆଇକିନା ଥାଏ, କିନ୍ତୁ ଆଜି ଆଇପାରିବନି, ତା ମାମୁଁ ଘରେ ଅଛି କୋଲକାତାରେ। ଆଉ ସିକି ଯଦି ଆଇବ ବୋଲେ ଆଇବ କି ନାହିଁ କିଏ ଜାଣି, ମୁଁ ତାକୁ ଫୋନ କରିଥିଲି କିନ୍ତୁ ଆଇନି। କିନ୍ତୁ ଏମାନେ ତିନି ଜଣ ଯାକ ଆଇଲେ ନା, ଏବେ ସେମାନେ ତିନି ଜଣ ଯାକ ଖାଇବେ, ତାପରେ ବାପା ହେରିକା ଆଇଲେ, ନନା ହେରିକା, ଆମେ ଏକା ସହ ମିଶିକିନା ଖାଇବୁ। ତ ଚାଲନ୍ତୁ ଯିବା ଦେଖିବା କିଏ କିଏ ସମସ୍ତେ ଆସିଛନ୍ତି। ତ ନନା ଏବେ କୁଆଡେ ଯିବ?
ବାପାକୁ ଯାଉଛି, ଯିବି ଆଣି।
ସେ ଯିବ ବାପାକୁ ଆଣିବା ପାଇଁ, ଆହୁରି ବହୁତ କିଛି କାମ ଅଛି, ସେ ସବୁ ଜିନିଷକୁ ସାରିବ। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣ ମାନଙ୍କୁ। ଏଇଠି ଗୋଟିଏ ଝିଅ ଆମର, ଇଏ ହଉଛି ମୋର ପୁତୁରା, ଝିଆରୀ ନୁହଁ, ଆପଣ ମାନେ ବିଶ୍ୱାସ କରିବେନି, ଇଏ ହଉଛି ମୋର ପୁତୁରାଟା। ଯାଅ ଯାଅ ଖାଇବ ଯାଅ। ଆଉ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଯା ଖାଇବୁ ଯା, ଜଲ୍ଦି ଇଟିଂ କର, ତାପରେ ଯିବ ପିଇସାକୁ ଆଣି।
Good morning, good morning guys, good morning guys.
Good morning, ଏଇନେ ବେଳାରେ ଆଇଛି ଗୁଡ ମର୍ଣ୍ଣିଂ।
ହଁ, କାନ୍ନା ମୁଁ ଖାଇନି, କାନ୍ନା ଖାଇନି।
ହଉ ଚାଲ ଚାଲ, ଯା ଯାଅ ଖାଇଦିଅ, ଆଗ ଖାଇଦିଅ ମାଛ ଭାତ ତମେ ଖାଅ, ନନା ତୁଇ ସମସ୍ତେ ଖାଅ, ମୁଁ ଖାଇବି।
ତମେ ଖାଇବନି? ତମେ ଖାଇବନି?
ଆଉ
ଯାତ୍ରା ଯେହେତୁ କଣ କଣ ସବୁ ତିଆରି ହଉଛି, ମାନେ ଖାଇବା ପାଇଁ କଣ କଣ ତିଆରି ହଉଛି, ଅପା ବର୍ତ୍ତମାନ ଷ୍ଟାର୍ଟ କଲାଣି କଣ କଣ ତିଆରି କରୁଛି। କଣ କଣ ଆଜି ତିଆରି କରିବ ଅପା?
କିଏ ଜାଣେ ପରେ କହିବି, ତୁ ଦେଖ ଏଠୁ ଜାଣିବୁ।
ଏ ହଉ, ତେଲ ହେଲା ଗରମ। ବର୍ତ୍ତମାନ ଦେଖନ୍ତୁ ଆମର ଛାଣା ଚାଲିଲା।
ଏରା ପିଆଜିରା ପୁରା କାହିଁରେ ହଉଛି କହିଲୁ ଟିକେ?
ପିଆଜି, ପିଆଜ,
ଚଣା ନା ଚଣା ପିଆଜି ନା ବେସନ ପିଆଜି ନୁହଁ, ଚଣା ପିଆଜି ମତେ ଏଇଟା ଭଲ ଲାଗେ।
ଚଣା ପିଆଜି, ଚଣା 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 ମସଲା, ଚଣା ମସଲା ନାହିଁ ସରି।
ଆଉ ଯୋଉ ବେସନରେ ବନ୍ଧାକୋବି ଦେଇକିନା ପିଆଜି କରତି, ସେଟା ଟୋଟାଲ ଭଲ ନାହିଁ।
ଆଜି ପୁରା ଦିନ ସାରା ସମସ୍ତେ ବିଜି ଘର କାମରେ।
ସମସ୍ତେ ସବୁ ଘରେ ସବୁ ହଉଛି।
ହଁ, ଶୁଣ ମ ଶୁଣ, ତମେ ଶିଖୁନ କିଆଁ ବରା ସିଙ୍ଗଡ଼ା ଛାଣି?
କିନ୍ତୁ କରୁଛି କଣ ମୋ ଶାଶୁ ମାତା ଛାଣିବି, ମୁଁ ଛାଣିବି, ମୁଁ କି ଆସିକି
ହେଁ ବୋପା, ଓହୋ, ତମେ ପୁଣି ଯେବେ ଶାଶୁ ମାତା ହବ।
ମୁଁ ସବୁ ଚିହ୍ନି ଶିଖିଛି ହେଲା। ମତେ କୌଣସି ଜିନିଷ କହିବୁନି ଯେ ତୁ କୋଉ ଜିନିଷଟା କରିପାରିବୁନି,
ଏଇ ନାଇଁ, ମୁଁ କହିଲି କି ତମେ କିଆଁ ଶିଖୁନ, ଏଇଟା ମୁଁ କହିଲି।
ମୁଁ ଶିଖିଛି।
ମିଛ ସେଇଟା ମୁଁ କହିଛି।
ପଚାର ତ ନାଇଁ, ତୋ ପାଖକୁ ପଚାର।
ଶିଖିଥିଲ? ଏଁ,
ମୁଁ ଏଇରା କରି ଜାଣିନି କିନ୍ତୁ ଛାଣି ଜାଣିଛି।
ସେଇଟା ତ ନ କଲେ କେମିତି ଛାଣିବ?
ଏତେ ସାରା ଜିନିଷ ଏବେ ଧରିକିନା କେତେ ବଡ ବ୍ୟାଗ ଦେଖ। ମୋ ମାମା ଆଜି ମତେ ପଇସା ଦେବେ, ଯାତ୍ରା ପଇସା।
ହଁ, ମାମାକୁ କୁହ, ତମେ କୁହ ଝିଆରୀ ଦବ ମାମାକୁ, ମାମାର ଝିଆରୀ ରୋଜଗାର କଲାନି।
ତ ମୋ ବାପା ଏବେ ଆସିଗଲେ, କାରଣ ମୁଇଁ ହେ ଭଗବାନ, ଯେତେ ରୋଜଗାର କଲେ ବି ବଡ ମାନେ ସାନ ମାନଙ୍କୁ ଦେଇତି।
ହଁ, ଏ ଭଗବାନ ଦେବ। ନା, ବଡ ମାନେ ରହିଲେନି ଥିରେ, ସାନ ମାନେ ଦେବେ ଯାତ୍ରାରେ ଫଣିକି ବଡ ମାନେ।
ଯାତ୍ରାରେ କିଏ ଦିଏ? ଯାତ୍ରାରେ ମୋ ମାମା ଦେବେ ଆମକୁ ପଇସା ଆଜି।
ହଁ।
ଆଉ ମୋ ବାପା ପୁଣି କିରା କିରା ଗୁରେ ଧନ ଆସିଛି, ଏଠି ଗୁରେ କଣ କଣ ସବୁ ଧନ ଆସା ହେଇଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାର ଆଡେ ଦେଖେଇ ଦଉଛି। ପ୍ରୀତନ ଆଜି ପେଚନ ଆମର ନୂଆ ଡ୍ରେସ ପିନ୍ଧିଲାଣି।
ଆମେ ଏକା ଏକା ସେ ଦଶମ ଇନା ନବମ।
ତ ଚାଲିଛି ଆମର, କାରଣ ହେଇସାରିନି ନା, ସେଥିପାଇଁ ୱେଟ୍ କରିଛୁ ଆଉ ହବା ପାଇଁ। ଆଉ
ବର୍ତ୍ତମାନ ନେଲ ପଲିସ ଲଗାଉଛନ୍ତି ବହୁତ ଦିନ ପରେ। ଆଉ ଗୋଟେ କଥା, ଆମ ଘରର ଏଇ ୱାର୍ଲଡ ଆପ୍ ଚେଞ୍ଜ କରାହେଇଛି ଯାତ୍ରା କଣ କି ଉପଲକ୍ଷେ କି ରହନ୍ତି।
ନା, ଆମ ଯାତ୍ରା ଉପଲକ୍ଷେ, ଭିଡିଓ ଉପଲକ୍ଷେ, ଯାତ୍ରା ଉପଲକ୍ଷେ ବୋଲେ ଆମ ଘରର ଆମେ କାନ୍ଥ ଚେଞ୍ଜ କରିଦବୁ।
ହଁ, ୟେସ୍, ମାନେ ଏଇ ଟାଇମରେ ହେଲା ନା।
ଭଲ ଲାଗୁନି କି
ଗାଇଜ, ଆପଣମାନେ କୁହନ୍ତୁ ଏଇଟା ଭଲ ଲାଗୁଛି ନା ନାହିଁ? ଆପଣମାନେ ବି ଚାହିଁଲେ ଏଇଟା ଲଗେଇ ପାରିବେ ଆପଣଙ୍କ ଘରେ। କୋଉଠି ମିଳୁଛି ମୁଁ କହିପାରିବିନି, ନନା ଜାଣିଛି କୋଉଠି ମିଳୁଛି କି।
ନନା ଜାଣିଛି ବୋଲେ
ସପିଂ ଆପ୍ଲିକେସନରେ?
ହଁ, ତ ବର୍ତ୍ତମାନ ଏମାନେ ଦି ଜଣ ଆସିଛନ୍ତି, ଭାଣିଜୀ ମେଛରି ଜଣ। ଇଏ ଯିଏ ଇଏ ଏଇ ମଣିଷଟି କେବେ ନ ଗାଧେଇଲେ ବି ହିଁ ଦେଖାଯିବ।
ତମେ ତ ଗୋଟେ
ଏଇ ମଣିଷଟି ଯେତେ ଗାଧେଇଲେ ବି କିଛି ଦେଖାଯିବନି।
ଆରେ ମୋ ଝିଆରୀ କେତେ ସୁନ୍ଦର, ତୁ କହିପାରିବୁନି ହେଲା।
ଆମେ କାଳିଆ
ହଁ,
ଏତେ ଗୁରା ହେଲେ କଣ ହବ, ଭିତରେ କଣ ଥିବ କିଏ ଜାଣେ।
ମୋ ଝିଆରୀ ବେଶୀ ଦେଖିଛୁ ନା, ମୋ ଝିଆରୀ ନା
କାନ୍ଦ ଆଉ ସେ ଆଗରୁ କାନ୍ଦୁଥିଲା ମୋ ସହ।
ଏଠି ମୋ ଝିଆରୀ ନୁହଁ, ମୋ ପୁତୁରାଟି।
ଶୁଣ ଶୁଣ ମ, ଶୁଣ ଶୁଣ, ମୋ ସହ ମାଡ଼ ଲାଗିଲା, କାନ୍ଦୁଥିଲା।
କାନ୍ଦିକି ନେଇ ଆଇଲା।
ଏଇନା ଆମେ ଟିଭି ଦେଖୁଥିଲୁ।
ଗଲା, ତୁ ତାକୁ ଅଧଘଣ୍ଟେ ଗୋଡ ଘଷିଲେ 10 ମିନିଟ ମୋବାଇଲ ଦେଖିବା ପାଇଁ ଦବୁ, ସେ କାନ୍ଦିବ ଅବଭିୟସଲି।
ନାଇନସାଫି ହଉଛି ତୋ ସହ।
ସେ ଦେଖୁଥିଲା
ବର୍ତ୍ତମାନ ଚାଲନ୍ତୁ ଦେଖିବା ଅପା କୋ ଯାଏ କଲେଣି ରୋଷେଇ। କେମିତି ତ ଆମର ଦେଖନ୍ତୁ, ଏଇଟା ଚଣି ବରା ଯୋଉ ପିଆଜି କୁହନ୍ତି, ସେଇଟା ଆମର ହେଇଗଲା ରେଡି। ଅପା ଯୋଉ ୟା ପୂର୍ବରୁ ଛାଣିଥିଲା ଚଣା ବରା, ଚଣା ବରା ଗାଈ ଚଣା ବରା। ୟାକୁ ନେଇନା ଘରେ ରଖିଦବା, ତାପରେ ଆଉ କଣ ଛାଣୁଛି ଦେଖିବା। ମାନେ ବରା ଛାଣୁଛି ବୋଧେ ଅପା, ବରା ଛାଣୁଛୁ ନା? କଣା ବରା, କଣା ବରା, କଣା ବରା ଗାଇଛି।
ବରା ଛାଣୁଛି।
କେମିତି ଦେଖି ଛାଣୁଛି ମୁଁ ଟିକେ ଦେଖେ। ଏମିତି ଆଣିବ, ତାକୁ ଇଆଡ଼ୁ ଜରିରେ ଥାପିଦବ, ଗୋଟେ ମଝିରେ କଣାଟେ କରିଦବ, ପକାଇଦବ। ଗାଇଜ ଦେଖନ୍ତୁ, ଆମର ଟିକେ ଦେଖନ୍ତୁ, ବିନା ନିଆଁରେ ବି ଆମର ରୋଷେଇ କରାହଉଛି। ଆପଣମାନେ ବି ଚାହିଁଲେ ଏମିତି କରିବେ।
ଦେଖୁଛୁ ନା, ପୁଣି କଲର ଆଇସାରିଲାନା, ମାନେ କେଡେ ତାର ଗରମ ଥିବ ତେଲଟା,
ଗୁଡରେ ବୁଡ ଗୁଡେ ଦେଇଯାଉଛି।
ପୁରା ଫୁଟକା ହେଇନା ମରିଯିବୁ ଏକାଥରେ।
କେତେ ଗରମ ଭାବନ୍ତୁ, କିଛି ନାହିଁ, ତଳେ ଖାଲି ବସିଛି ଏଠୁ, ମାନେ ଏତେ ଗରମ ଯେ ନା। ହଉ, ମାନେ ଆଜି ବହୁତ କଷ୍ଟ।
ତୁ ଭାବେ ତ ଅପା ରାତି 4ରୁ ଉଠିଲା ନା କାମ କରୁଛି, ଖାଇନି ପିଇନି କିଛି ନାହିଁ।
କଣ କରିବା ତାହେଲେ?
କିନ୍ତୁ ଏଇ ଆମ ଯାତ୍ରାରେ ସମସ୍ତଙ୍କର ମେନ୍ ହୁଏ ସୁଜି କାକରାଟା। ସୁଜି କାକରା ପୁରୀ ଫୁରୀ ହୁଏ ନହେଲେ ବୋଉ।
ପୁରୀ ଖାଇଛ
ହଁ, କରା ହବନି ଆଜି ସୁଜି କାକରାକୁ ପୁରୀ କରା,
ଆଉ ଦିନେ କରିବା।
ସେଟା ବାପା।
ଆଉ ଦିନେ କରିବା।
ହଉ, ନନାକୁ ମୁଁ ଯାଉଛୁ, ନନାକୁ ମୁଁ ଯାଉଛୁ ଗାଁ ଆଡେ ଟିକେ ବୁଲି ଦେଇକିନା ଆସିବା ପାଇଁ।
ଫଗୁଣ ଆସିଛି ମରତେ ଧାଇଁ, ରାଧା କୃଷ୍ଣ ଲୀଳା ବାରତା ନେଇ। କୋଇଲି ମଧୁରେ ଗାଉଛି ଛାନ୍ଦ, ଦୋଳିରେ ଝୁଲିବେ ଦୋଳ ଗୋବିନ୍ଦ, ଆସିଛି ଦୋଳ ପୁନେଇ। ରାଧା କୃଷ୍ଣ ରାସ ଲୀଳା ପ୍ରକାଶିବେ ଅବିର ରଙ୍ଗେ ସଜେଇ। ଜୟ ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ, ଜୟ ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ। ବସନ୍ତ ଆସିଛି ଫୁଲ ଦୋଳିରେ, ମଳୟ ପବନ ବହୁଛି ଧୀରେ, ବଉଳ ବାସରେ ଦିଗ ଚହଟେ, ଆନନ୍ଦେ ସଙ୍ଗୀତ।
ଯେ ଆମର ପାମ୍ପଡ଼ ବି ରେଡି, ପାମ୍ପଡ଼ ରେଡି। ବର୍ତ୍ତମାନ ଖାଲି ବରା, ସିଙ୍ଗଡ଼ା, ପାମ୍ପଡ଼ ସବୁ କିଛି ଖାଇ ପକେଇବା, ଖାଇ ପକେଇବା।
ଆସି ଦେଖେଇ ଦଉଛି, ବାହାର ଘରେ ସବୁ ପୁରା ପରିଷ୍କାର ହେଇଗଲା।
ଗାଇଜ ଦେଖନ୍ତୁ, ଏଇ ରୁମଟି ସଫା କରିଦେଇଛନ୍ତି ହେଲା, ଏଇ ରୁମଟି ସଫା କରିଦେଇଛନ୍ତି।
ସବୁ ପରିଷ୍କାର ହେଇଗଲା ପୁରା, ପୁରା ଉପରେ ଯାକ ସବୁ ସଫା ହେଲା, ବାହାର ସବୁ ସଫା ହେଲା।
ପୁରା ଅଳିଆ ଅଳିଆ ଥିଲା।
ଖାଲି ଯାହା ଚୁଲି ତାତୁଛି ବୋଲି ହେଇ ଯୋଉ ଲୁଣ୍ଡା ଦିଆ ହେଇନି, ସାଇଡ ଦେଇ ଦିଆ ହେଇଛି। ଆଉ ପୁରା ସବୁଆଡେ ସଫା କରା ସରିଲାଣି। ବୋଉ ଆଡେ ସଫା କରୁଛି, ସେ ପୁରା ପୁରି ଅଣିଆତି ହେଇସାରିଲାଣି ମୋ ବୋଉ।
ରାତି 4ଟାରୁ କରିକି
ସେ ରାତି 4ଟାରୁ ଆଜି କାମ କରି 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 କରି, ମାନେ ତା ସ୍ୱଭାବ ମୁଇଁ ଲାଗୁଛି, ଯଦି ମୁଇଁ ନ ଲାଗିତେ ସେ ଏକୁଟିଆ କେତେ କରତା।
ଦେହରେ ଜ୍ୱରରେ ପଡ଼ିଯାଇତା।
ପୁରା ବିରକ୍ତି ହେଇସାରିଲାଣି। ତାପରେ ସେ ଏନେ ଗାଧା ଗୁଧି କରିବ, ମୁଁ ଏନେ ଧୁଆ ଧୁଇ ହେବି। ତାପରେ ହେଠୁ ଏବେ ରେଡି ହବା। ଆପଣମାନେ ତ ଜାଣିପାରୁଥିବେ ପୁରାପୁରି ମାହୋଲ ହେଲାଣି, ଯାତ୍ରାର ମାହୋଲ। 5ଟା ବାଜିଗଲାଣି ଏବେ, ବାହାରା ବୁହି କଲା ଟିକେ ଅଲରେଡି 6ଟା ବାଜିବନି, ପ୍ରସେସନ ବି ଷ୍ଟାର୍ଟ ହବ, ସମସ୍ତେ ଏବେ ଆସିବେ, ଆପଣମାନେ ତ ଦେଖିବେ ୟା ପରେ ଭିଡିଓ।
ସମସ୍ତେ ପୁଣି ସମସ୍ତେ ଆସିବେ।
ତ ଆଜି ଦିନଟା କିଛି ଏଇଭଳିଆରେ କଟିଗଲା। ଆପଣମାନେ ତ ଯାହା ଯେତିକି ଦେଖିଲେ, ମାନେ କାମ ଯାହା ଯେତିକି କାମ ଛଣାଛଣି କାମ ଥିଲା ଯାହା ଥିଲା, ନନା ଅଲରେଡି ଏଡିଟ୍ କରୁଛି ଏଇଠି। ଆମମାନଙ୍କର ସମସ୍ତଙ୍କର କାମ ସରିଯାଇଥିଲା। ଚାଲନ୍ତୁ ଯିବା ଧୁଆ ଧୁଇ ହବା, ଫ୍ରେଶ ହବା ଆଉ ଯାତ୍ରା ପାଇଁ ରେଡି ହବା। ତ ଚାଲନ୍ତୁ ଯିବା ରେଡି ହବା।
ଗାଇଜ, ବର୍ତ୍ତମାନ ସମସ୍ତେ ରେଡି ହେଇସାରିଲେଣି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ବି ହେଇଗଲାଣି ଟାଇମ୍, ଆପଣମାନେ ଦେଖନ୍ତୁ 6:15। ତ ବର୍ତ୍ତମାନ ସମସ୍ତେ ରେଡି ହେଇସାରିଲେଣି। ଚାଲନ୍ତୁ ଯିବା, ଦେଖିଦେବା ସମସ୍ତେ କେମିତି ରେଡି ହେଇଛନ୍ତି। ରେଡି,
ରେଡି ପୁରା ନାହିଁ, ଅଧା।
ଅଧା ରେଡି, ସବୁ ରେଡି।
ମା ଗୋ, ମୋ ମୁଣ୍ଡ ଫିରି ଯାଉଛି।
ଇଏ ମାଗୋ,
ଇଏ ଲୋ
କିଏ ଆଇନ୍ତି ଲୁଚି ପଡୁଛି
ଇଆଡ଼େ ଟାଟା କରୁଛି।
କିଏ? ହଁ, ହେଇଛି ରେ ପୁଅ, ରେଡି ରେଡି। ଯାତ୍ରା ପଇସା
କାଇଁ ମତେ ଦେ,
ବଡ ବଡ ନାହିଁ, ବଡକୁ ନାହିଁ।
ମତେ ଦେ। ହଁ ନା, ମତେ ଦଉନି।
ତମେ ଭକୁଆ
ଏ ମତେ ବି କୁହ, ମୁଁ ଟିକେ ହସିବି।
କିଛି ନାହିଁ।
କହିଲା ମୁଁ ଏ ତୋ ପାଦ ରହିଲାନି।
ସବୁ ଆସିକି ପହଞ୍ଚି ଯାଇଛନ୍ତି। ଜାନି ଜାନେ ମନ ଜାନି ଅପା, ଯାତ୍ରା ଖର୍ଚ୍ଚ କାହିଁ ଯେ?
I guys.
ମାଗିଲୁ କି ତୁଇ ଯାତ୍ରା ଖର୍ଚ୍ଚ ନେବୁ କି?
ହେଁ, ନା ନେବିନି ଯାତ୍ରା ଖର୍ଚ୍ଚ, ମୁଇଁ ନେବିନି।
ତୁଇ
ଲୋ, ଟିଭିଟା ବନ୍ଦ କର। ପଇସା ଶୋଇ ପଡିଛନ୍ତି ନା ଟିଭି ଦେଖୁଛନ୍ତି।
ଓ ଯା ଦେଖୁଛନ୍ତି କଣ?
ଯାତ୍ରା ଖର୍ଚ୍ଚ ମତେ ଆଉ ମୋ ଅପା ଆଉ ଟିକେ ଗଲେ ମତେ ଯାତ୍ରା ଖର୍ଚ୍ଚ ଦବ। ସମସ୍ତେ ରେଡି ହଉଛନ୍ତି, ବର୍ଷା ଦିଆଡେ ରେଡି ହଉଛନ୍ତି। ଏପଟେ ଅପା ଖାଲି ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ହଉଛି। ହଉ, ଅପାକୁ ମାଗିଲି ଯେ ଅପା କହିଲା ରହ ଟିକେ।
ଓ ପାଖକୁ ଯା, ପଇସା ମାଗ।
ହଉ, ମୁଁ କହିଲି ରହିବି, ରହିଯିବି ଟିକେ। ହଉ, ଆମର ଆଉ ଟିକେ ପରେ ଯାତ୍ରା ଷ୍ଟାର୍ଟ ହବ, ଯାତ୍ରା ଆଉ ଟିକେ ପରେ ଷ୍ଟାର୍ଟ ହବ ନାଇଁ କି?
ଓ
କୁଆଡେ ଗଲା ଯୋଉ ଘଣ୍ଟା
ଆଇଛି ଅପା ମତେ ଯାତ୍ରା ଭଡା ଦେଲା, ଯାତ୍ରା ଭଡା ଦେଲା ବେ।
ଗୋଲ୍ଡେନ।
ଦେଖି ଦେଖି ଦେଖି, ଏ
ତୋର ସମସ୍ତଙ୍କଠୁ ଅଧିକା, ମତେ ଦଉନାହାନ୍ତି କେହି ୟାର।
ଦଉନାହାନ୍ତି ନନା କହି,
ମତେ ବି କେହି ନାହିଁ।
ନନା ନନା ମାଗିଲେ ଯଦି
ଟିକୁର ଅଧିକା,
ଏ
100 ଟଙ୍କା ଦେଇଦେଲି ଯେ ରୁଷିଲା, କହିଲା ନେବିନି।
ମୁଇଁ ଯାଉଛି ମୋ ରମେଶ ଦଦାକୁ ମାଗିବି। ମୋ ଦଦା ମତେ କେମିତି ଆଇସ୍କ୍ରିମ ଖାଇବା ପାଇଁ ଦେଇନାହାନ୍ତି। ମୋ ଦଦା ସବୁଥର ମତେ ପଇସା ଦେବେ, କହିବେ ନେ ଝିଅ ଆଇସ୍କ୍ରିମ ଖାଇବୁ। ଏଥର ବୋଧେ ମୋ ଦଦା ଭାବିଲେ ଆମ ଝିଅର ବଡ ହେଇଗଲାଣି,
ନା ନା, କମି ବାହା ନ ହବା ଯାକ ମତେ ଦଉଥିବ।
ବଡ ହେଇଗଲା ନା। ରିକୁ ନନା କହି କେହି ନନାତି ମାଗିଲେ ସେ।
ମତେ କେହି ପଚାରୁନାହାନ୍ତି।
ସେ ସବୁ କୁଏନା ନବ ତାକୁ କିଏ ସିକୁ ସବୁଠୁ ହାଏଷ୍ଟ ପଇସା, କାରଣ ସେ ବଡ ଯେହେତୁ ନା,
ହଁ, ହଉ। ହୁଁ,
ସେ ବଡ ସଂସାର
ସେ ବଡ ସମସ୍ତଙ୍କଠୁ।
ନ ନନା ମୋର ଟିକେ ସାନ, ସେଥିପାଇଁ ନେଇନାହାନ୍ତି ତାକୁ।
ଜଷ୍ଟ ଟିକେ
ନନା କହି ମୋର ଆଡଜଷ୍ଟ କରିଦବୁ 250 250 କରିକି।
ଆଉ ମୁଇଁ
ତମେ 100 ଟଙ୍କା ନେଇଯିବ।
ମାନେ ମୁଇଁ ହିଁ କିଛି ନାହିଁ।
ହଁ ଗାଇଜ, ହଣ୍ଡୁ କଲ୍ କରିଛି, ହଣ୍ଡୁକୁ ଟିକେ ଚିଡେଇ ଦବା।
ତ ନନାର ଅଧିକା ପଇସା ତୋ ଭାଗ ପଡିଲା।
ହଣ୍ଡୁ, ହାଲୋ କରିଦେ ଗାଇଜ, ହାଲୋ ଗାଇଜ।
ହାଇ କହିଦେ।
ଗାଇଜ, ଦାନ୍ତ ଖାଲି ଦେଖାଯାଉଛି।
ସେ ଅନ୍ଧାରରେ ଅଛି।
ହଉ ହଉ ଗାଇଜ, ବର୍ତ୍ତମାନ ଆମର ତରଭୁଜରେ ଆସିଗଲା, ତରଭୁଜରେ ଆସିଗଲା, ସରି ଗାଇଜ। ବର୍ତ୍ତମାନ ଗାଇଜ ତରଭୁଜ ଆସିଗଲା। ତ ଗାଇଜ ତରଭୁଜ ଖାଇବା। ମୁଁ ବରା ଖାଉଛି, ଆଜି ପୁଣି ପାପଡ଼ ଧରିଛି। ହେଲା, ବର୍ତ୍ତମାନ ଖାଇବା।
ପେଚି ନେ, ତରଭୁଜ ନେ, ଖାଇଦେ। ନାହିଁ କରୁନି।
ଭଣଜା ରେଡି ତ?
ରେଡି।
ମୋ ପୁତୁରାକୁ ସବୁ ପଚାରିବ, ମୋ ପୁତୁରାକୁ ଯିଏ ନ ପଚାରିବ ପିଟି ପକେଇବି।
ଗାଇଜ, ଆପଣ ଭାବୁଛନ୍ତି ବର୍ଷା ସିଂହ ପୁତ୍ରା କିଏ? ଗାଇଜ ଇଏ। ହଉ,
ଖାଇବେ କି ନିଅନ୍ତୁ। ହଁ, ଏଇଟା କରିସାରିଲା।
ତମେ ଭାରି ଦଉଛ, ଭାରି ଦଉଛ। ତମେ ଭିଉଅର୍ସ ମାନଙ୍କୁ ଭାରି ଭଲ ପାଉଛ, ଆମେ ଜାଣିଲୁ। ମଝିରେ ମଝିରେ I love you ବି କହିଦଉଛ।
ଜାଣିପାରୁନ।
ହଉ
ଭାଇ ତା ନାନୀ ତାଠୁ 5 ବର୍ଷରେ ବଡ ଯେ ବାହା ପାଇଁ କଥା କହୁନି, ଇଏ କହୁଛି ମୁଁ ବାହା ହେବି।
ହଉ
ଏତେ ଜଣକୁ ବାହା ହେଇଯିବ, ଖାଲି କହିବା କଥା ନା ଆଉ।
ଗାଇଜ, ବର୍ତ୍ତମାନ ଯିବା ବାହାରିବା ମାର୍କେଟ। ଗାଇଜ, ବାହାର ଆଡେ ଯାତ୍ରା ଆଇବନି, ଡିଜେ ପ୍ରସେସନ ଆସିବ, ପ୍ରସେସନ ଆସିବ, ପ୍ରସେସନ।
ଯାତ୍ରାଟା କଣ ତମ ପାଖକୁ ଚାଲି ଚାଲି ଆଇବ?
ଏବେ ମୁଁ ରେଡି, ଏବେ ମୁଁ
ଯାତ୍ରାଟା ତମ ପାଖକୁ ଚାଲି ଚାଲି ଆଇବ?
ରେଡି ହେଇଯା ଛାତ ଉପରକୁ ଉଠିବା ପାଇଁ
ପରଫେକ୍ଟଲି ରେଡି।
ଏ ତାଙ୍କ ଘର ଉପରକୁ ଚଢିବା ପାଇଁ ଗାଇଜ, ଆପଣମାନେ ଦେଖିବେ ଭିଡିଓ।
ସୋନାଲି।
ଏବେ ମୁଁ ମୋ ଭାଇ ଘରକୁ ବାହାରିଲି,
ହଉ, ଟାଟା।
ଏଇଟା ହଉଛି ମୋର ଫୁଲ ଆଣ୍ଡ ଫାଇନାଲ ଗେଟଅପ୍
ଏ ବର୍ଷର।
ଏଇ ବର୍ଷର। ଚାଲ।
ଜନମରୁ ମରଣ
ଆଜି ଟୋଟାଲ ପୁରା ଲାଇଟ୍ ମାନେ ଲଗେଇ ଦେଇଛି, ଗାଁଟା ଯାକ ପୁରା ଜଳୁଛି, ମାନେ ଲାଇଟ୍ ପୁରା ଆଲୁଅ ହେଇଯାଇଛି। Guys, Jiju is here, don't fear.
ନା ଦେଲନି।
Jiju is here.
Don't fear.
ମୁଣ୍ଡିଆଟି ମାରିଦିଏ ମୁଁ ପୁଣି ଭିଡିଓରେ।
ଆଗତିରିଆ ମାରିବ ପୁଣି ଆଡୁ ଭିଡିଓରେ ଥରେ ମାରିବ।
କଣ କି ଆଶୀର୍ବାଦ ଦେଲି 10 ପଟା ପିଲା କରନ୍ତୁ ଯୋଉ।
କିଛି ନାହିଁ, ଚାଲନ୍ତୁ ଗାଇଜ, ଗାଇଜ ଚାଲ ଯାତ୍ରା ଦେଖିବା। ଆସି ନାହିଁ, ଆଇଲା ନାଇଁ ଗାଡି ଯାତ୍ରା ଡିଜେ?
ଗାଡି କୋଉଠି ଦେଲ?
ଗାଡି ଏଠି ସାମ୍ନାରେ ଅଛି।
ହେଡର ସାଇଡ କରିଦବା।
ପୁରେଇଦବା।
ଏ ତାକୁ ହେ ପେଚି କରି କୋଉ ଯାକେ ଡିଜେ ଅଛି?
ଷ୍ଟାର୍ଟିଂ ପୁରା ମନ୍ଦିର ସାମ୍ନାରେ।
ମନ୍ଦିର ଆଡେ ଥିବ।
ଓହୋ।
ଦାସ ନା?
ମୁଁ ଦେଖିନି, ମୁଁ ଏପଟେ।
ଦାସ ଭାଇ।
ଦାସ ତ ଆମର ଆଉ।
ହଉ, ବର୍ତ୍ତମାନ ଚାଲନ୍ତୁ ଟିକେ ରେଷ୍ଟ ନବା। ନୂଆ ରେଡି ରେଡି। ଆଜି କିରା, ଆଜି ତମ ଗାଁ ଯାତ୍ରା ଦେଖିଯିବା। ହଁ।
ନାଚିବୁନି ଡିଜେରେ?
ଡିଜେରେ ନାଚିବୁନି?
ନାଚିବ, ଦେଖିବ, ସତରେ ଆଇଲେ ନାଚିବ।
ହଁ। ଗାଡି ଗାଡି ଦେଖନ୍ତୁ କେତେ ଭିଡ ହେଲାଣି।
ଧୀରେ ଧୀରେ ଭିଡ ହେଲେ ନା, ଆହୁରି କେତେ ଭିଡ ତା ଠିକ ଠିକଣା ନାହିଁ।
ପୁରା ଭିଡ। କଥା ହେଇକି ଦେଖ ଡ୍ରେସ ପିନ୍ଧୁ।
ହଁ, ଆଗରେ ଦେଖ।
ହଁ, ଖା ପ୍ରିଣ୍ଟ।
ପ୍ରିଣ୍ଟ ଗୋଟେ ଏଇଟା ଦେଖ ଯୋଉ ଆଣିଥିଲେ।
ଏ ଅସୁନାଇ ସାର୍ଟଟା ହେଇ ଯୋଉ ଫୁଲ ମାନଙ୍କ ସହ ମିଶି ଯାଉଛି।
ୱାଓ, ତମେ ସୁନ୍ଦର ଦେଖାଯାଉଛ ତାହେଲେ।
ୱାଓ, ବ୍ୟୁଟିଫୁଲ।
ମୁଇଁ
ହଁ, ଭଲ।
ଏ କଥା ହେଇନା ଆମେ ପ୍ୟାଣ୍ଟ ପିନ୍ଧିଛୁ ରେ।
ତମେ ତମେ ୟା ଭଳି ଦେଖାଯାଉଛ।
ଆମେ ଦେଖେ କଥା ହେଇନା ଆମେ ପ୍ୟାଣ୍ଟ ପିନ୍ଧିଛୁ।
ହଁ, ତମେ ୟା ଭଳି ଦେଖାଯାଉଛ।
Yes, I am very very beautiful. ମୋ ନିଜ ପାଇଁ ମୁଁ ନିଜେ ଭାଇ ସୁନ୍ଦର, ଅଲଗା କାହାରକୁ ସହ କମ୍ପେୟାର କରିପାରିବିନି।
Of course.
ଅଲଗା ତ ବହୁତ ସୁନ୍ଦର ଅଛି, ତା ବୋଲି କଣ ମୋ ନିଜଠୁ ସୁନ୍ଦର ନା? ମୁଁ ନିଜେ ନିଜେ ସୁନ୍ଦର।
ନିହାତି।
ମାନେ ତମଠୁ ଥୋଡି ନା କିଏ ସୁନ୍ଦର ଅଛି?
ନା,
ତମେ ନିଜେ ନିଜେ ସୁନ୍ଦର, ମୁଁ ନିଜେ ନିଜେ ସୁନ୍ଦର, ସେକୁ ନିଜେ ନିଜେ ସୁନ୍ଦର।
ମୁଁ ନିଜେ ନିଜେ।
ହଁ, ମୁଁ ବହୁତ ସୁନ୍ଦର, ଅତି ସୁନ୍ଦର ମୁଁ।
ତାଲିଆ ତାଲିଆ।
ତ ବର୍ତ୍ତମାନ ଆସିଲାଣି ଅଧା ବାଟ। ଏଇ ଛକ ଯାକେ ତମର, ଏଇ ଛକ ଯାକେ।
ଛକ ଯାକେ ଆର ଛକ ଯାକେ
ହଁ,
ଆର ଚୋବଡ଼ା ଖାଇଲ ନା ତମର।
ଗଡି ଯାଇବନି ସାଙ୍ଗେ ସାଙ୍ଗେ।
ଗଡ଼ିଆଇବ ଯେ ଏଇ ଜାଗା ଗଡେଇନା ଆମେ ଏଇଠୁ ସ୍ଲୋ ସ୍ଲୋ ହେଠୁ ନେବେ।
ଏଇଠୁ ସ୍ଲୋ ସ୍ଲୋ କରିବେ। ହଁ,
ଏଇ ଛକ ଯାକେ ଗଡେଇ।
ଆଚ୍ଛା, ମାନେ
ବୁଝିଲ କି?
आप आज बहुत ही खूबसूरत लग रहे हो।
ମିଛ କଥା କହିତି ଶୁଣ, ମାନେ ଦୋକାନ କଣ ବଣା है नहीं, आप बहुत प्यारे लग रहे हो।
और मैं सुना सुना, और मैं
ଏମିତି ମାନେ ଗପ ମାରୁଥିବେ ଏନେ ପୁରା ଦିନ ଯାକ।
ତୁ ଡିଷ୍ଟର୍ବ କଲୁ। ଆରେ ଯା, ତୋ ଭାଇନାଙ୍କ ପାଇଁ ଚା ପାଣି ଟିକେ ଆଣ, ବ୍ୟବସ୍ଥା କର।
ଗଜ, ମୁଁ ଆପଣମାନଙ୍କ ସହ ବ୍ୟସ୍ତ ଅଛି, ଚାଲ ଆମେ ଯିବା। ପାଣି ଟିକେ ଅପା ଦେ, ଅପା ଲଉ।
ନାଇଁ ଯୋଉଟା
ଓ
ମୋ ଜିଜୁ କଣ ଥଣ୍ଡା ପାଣି ଯାଚ, କୋଲ୍ଡ କଫି ଦବ, ବୁଝିପାରୁଛ ନାହିଁ?
ମୁଁ ଆଜି ଖାଇଛି ଅଙ୍ଗୁର ପ୍ରବଳ।
ତୁ ଥାଉ ନା, ତ ତରଭୁଜ ଖାଇବନି?
ଅଙ୍ଗୁର ଆଜି 400 ଗ୍ରାମ ଖାଇଛି, ଏକଲା 400 ଗ୍ରାମ।
ତମ ପାଇଁ ବୋଲି ସେଉ ଫଳ ଆସିଛି, ତମେ ସେଉ ଫଳ ଖାଇବନି?
ଭଗବାନ
ତମ ପାଇଁ ବୋଲି ଫଳ ତିକ କିଣା ହେଇଛି, କାରଣ ଆମେ ସବୁ ଅଲଗା ଖାଇବୁ, ତମେ ଫଳ ଖାଇବ।
ବେଳାରେ
ତମେ ତ ତେଲ ଜିନିଷ ଖାଅନି,
ଏ ଭାଇ କଣ କିଣ ତୁ ନ ପଚାରନା କଣ ପାଇଁ କିଣ?
ତ ଆମର କର୍ତ୍ତବ୍ୟ
ନ ପଚାରନା କଣ ପାଇଁ କିଣ? ମୁଁ ଏଇ ଫଳ ଦୋକାନୀ ବେଳାରୁ ହାତ ଖାଇନି।
ନନାକୁ ବାପା ଯାଇକିନା ସବୁ ଫଳ ଜିନିଷ ନେଇକିନା ଆଇଲେ, କାରଣ ତମେ ଆସିବ ବୋଲି। କାରଣ ଅଲଗା କେହି ବି ହେଲେ ଫଳ ଜିନିଷ ଖାଇବେନି, ଆମେ ତ ତେଲ ଜିନିଷ ନାଦିବୁ, ତମେ କିନ୍ତୁ ଖାଇବନି, ସେଥିପାଇଁ ତମ ପାଇଁ ସବୁ ଏକ୍ସଟ୍ରା।
ସେଥିପାଇଁ ତମ ପାଇଁ ଆଣା ହେଇଛି। ପ୍ଲିଜ ଜିଜୁ, ପ୍ଲିଜ
ତେଲ ଜିନିଷ ନାଦୁଛ ବୋଲି ଏଇ ମୁହଁରେ ଉଠୁଛି।
ପ୍ଲିଜ ଜିଜୁ, ପ୍ଲିଜ ଖାଇଦିଅ।
ଦେଖ ସିକୁ, ତୋ ମୁହଁରେ ବି ଉଠିବ ଦେଖ।
ମୋ ମୋର ଉଠିବନି।
ଆରେ ମୋର ପେଟ ଗରମ ଯୋଗୁ ଏଇଟା ଉଠି ଯାଇଛି, ମୁଁ ଖାଇନି ସତରେ। ସିକୁ ଆଜି ଯୋଉ କରାହେଇଛି ଆମେ କିଛି ଖାଇଛୁ, ଆଜି ଯୋଉ କରାହେଇଛି କିଛି ଖାଇନୁ।
ନା, ତେଲ ଯୋଗୁ, ତେଲ ଜିନିଷ ଯୋଗୁ ମୁହଁରେ ଉଠୁଛି।
ମୁଁ ଖାଲି ପାମ୍ପଡ଼ ଦି ଚାରିଟା ଖାଲି ଖାଇଛି, ବରା ଗୋଟେ ଖାଇଛି।
ହଁ, ହେଟରେ କାଇଁ ତେଲ ଅଛି କି?
ରେ ଭାଇ, ପାମ୍ପଡ଼, ଶୁଖା ପାମ୍ପଡ଼ ଭାଇ।
ନାଇଁ ନାଇଁ,
ଆଇଛି।
ଆମ ଘରକୁ ଜୁତା ଖୋଲିନା ଯା, ଆମ ଘରକୁ କିଏ ଆଇଛି ଦେଖେ।
କିଏ ଆଇଛି? କିଏ କିରେ?
ଏ ରେ ଅଙ୍କଲ
ଭଲ ଅଛି।
କିଏ
ପିସା।
ପିସା କଲେ କି ମଉସା କହିଲେ?
ପିସା କହିଲା।
କିଏ
ପିସା।
ପିଠା? ଆଉ ଏଇଟା କିଏ? ଟିକେ ଆଉ ଟିକେ ଜୋରରେ କହ, ଜୋରରେ କହ, ବାବା କହ, ଜୋରରେ ବାପା। ହେଲା ତ? ଆଉ ଟିଟୁ କିଏ?
ମୁଁ ପିଲା।
ମୁଁ କହୁଥିଲି ହେଟା, ସେ କହିଲା ପୁରୀ।
ନମସ୍କାର।
ନମସ୍କାର।
ହଁ, କଣ କହିବ? ଏତେ ଦିନ ପରେ ଦେଖା।
ଆଜି ଆମ ଗାଁ ଯାତ୍ରା ହଉଛି, ସମସ୍ତେ ମା ଭାଇମାନେ ଆସନ୍ତୁ।
ଆସନ୍ତୁ। ହଁ, ଆଉ କଣ କହିବ?
ଆଜି ହଉଛି ଦେଖିଲାଣି ତ କାଲି ହେଇଯିବ, ଆଉ କାଲି ଆଇଲେ ମନେ ରହିବ।
ହଁ,
କାଲି ବି ଅଛି, କାଲି ବି ଅଛି, କାଲି ବି ଅଛି ନି?
କାଲି ଆମ ଗାଁରେ 3 ଦିନ ହବ।
ହଁ, ଆଉ କଣ କହିବ?
ଆଜି ସବୁ ସାଉଣ୍ଡ ଡିଜେ ଲାଇଟ୍ ତ ବାଜୁଛି ଆଉ।
ଆଉ ବାଜୁଛି। ଆଉ କୋଉ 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 ଭାଉଜ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଗଲେ। ହଁ, ସକାଳେ ଭାଉଜ।
ଇଏ ଆମ ଭାଉଜ ଆସିଗଲେ।
ୱାଓ, ଏ କିଏ ଆଉ ଥରେ ତମେ ସମସ୍ତଙ୍କ ଭାଇ ପୁଅ
କାଇଁ ଆଲେକ୍ସ ବେଟା କାଇଁ?
ଆସୁଛି।
ଏ ନାଲୁ ବାବୁ, ଏ ଆଲୁ ବାବୁ।
ଏ ଜାନି।
ଛୁଆ ସବୁ ଆଣ ଆସିକି ହେରିକା ସବୁ ଖେଳେଇଦବ।
ଜାନି ରାନୀ।
ପଇସା ବାଣ୍ଟ ଏବେ ଯାତ୍ରା ଖର୍ଚ୍ଚ।
ପଇସା ବାଣ୍ଟା ଆରମ୍ଭ।
ନିଅ, ଏଟା ତୋର, ଏଟା ଶିବାର ହେଲା,
ହଁ।
ଏଇଟା ମୋର, ଆଉ ଗୋଟେ ରାଜାର, ଗୋଟେ ପପୁର, ଗୋଟେ ରିୟାଂଶର।
ହଁ। ହଁ ହଁ, ରେଡି ତ?
ମୁଁ ରଖିଛି, ଦେଇଦେବି। ଆଉ ଯଦି ନହେଲେ ବି ନିଜେ ନେଇଯିବି।
ହଉ ବାଣ୍ଟି ଦବ। ଆଉ କେବେ ଝିଅ ମାନଙ୍କର ସରିବନି ଏ ଲାଇନର ଫାଇନର କଣ ଚାଲିଛି। ଗୋଟେ ବେପାର କରୁଛନ୍ତି ସେତେବେଳୁ 4ଟାରୁ ଗୋଟେ ବେପାର କରୁଛନ୍ତି, ଯେତେବେଳେ ଯାକେ ସରୁନି। ମାନେ 4 6ଟା ଆସିଛି। ଏଇଟା ଆମର ଝିଅ ନାଇଁ
ଆଉ
ଝିଅ ଭିତରେ ଆମେ ତିନି ଜଣ ପୁଅ।
ତମେ ପୁଅ, ତମେ ତ ପୁଅ।
କହିଲା ଯେ ଝିଅ ଭିତରେ ଆମେ ତିନି ଜଣ ପୁଅ।
ହଁ ବା।
ତମ ଡ୍ରେସ ଦିନ ସାରା ପିନ୍ଧିନା ଭଲ ଲାଗୁଛି। ବଟମ ବି
କୁହ ଆମ ଗାଁ ଯାତ୍ରା ଆସ। ଏଇଟା କୋଉଠି? କୁହ ଆମ ଗାଁ ଯାତ୍ରା ଆସ।
ଆଜି ତାର ମୁଡ ନାହିଁ
ସୂତା କହିଲେ ଏଇ କଲର ସୂତାଟା ଅଛି, ନେଇଯିବା।
ଆଜି ମୁଡ ନାହିଁ, ରାଗିଛି କି?
କିଛି।
କଣ
ଆଜି ସେ 2 ଦିନ ହେଲାଣି ତା ବାପା ପିଛା ଛାଡୁନି, ଆଜି ସେ ରାଗିଛି।
କାହିଁକି?
ଖାଇଦିଅ ଅଙ୍କଲ ଦୋଷ ଖାଇଦିଅ, ଖାଇଦିଅ ମୋ ଧନଟି, ଖାଇଦିଅ, ଖାଇଦିଅ।
ଇଚ୍ଛା କମଳା ଖାଇବୁ ଆଉ କଣ?
ଓ କମଳା ଖା, କମଳା। ଆଉ କଣ? ଅଙ୍ଗୁର,
ଅଙ୍ଗୁର ଖାଇବୁ?
ସେଉ ଫଳ
ତରଭୁଜ।
କିଛି ଖାଇବନି, କିଛି ଖାଇବନି।
ଆଉ କଣ ଆଇସ୍କ୍ରିମ?
ନାଇଁ, ସେ ଆଇସ୍କ୍ରିମ ଖାଇନି ନା। ଆଉ କଣ ଖାଇବୁ?
ଅଂଶୁ କିଏ? ଏଇ ପଇସା
ପଇସା ସେ ଖାଲି ନବାର ଭାଇ।
ଅଂଶ
ରାଜା କୁଆଡେ ଗଲା? ତୋ ପଇସା ତୁ ନେଇଯିବୁ।
ରେ ପପୁ।
ଇଆଡ଼େ ଅଛି।
ଏଇ ଆଡେ ନେଇନା କ୍ୟାମେରା।
ଆକ୍ଚୁଆଲି ପ୍ରସେସନ ବହୁତ ପାଖେଇଲାଣି ତ, ଏଇ ଯୋଉ ସବୁ ରାସ୍ତାକୁ ଆଇଲେଣି ଧୀରେ ଧୀରେ। ଦାଦା, ହାପି ନ୍ୟୁ ଇୟର। ଗୋଟେ ଗୋଟେ ନା ଚାଲିଲେ। ହଉ ଆସ ଜଲ୍ଦି।
ତ ଏବେ ଆମମାନେ ବାହାରିଲୁ ରାସ୍ତାରେ, ଇଏ କିନ୍ତୁ ଯିବେ ତାଙ୍କ ମାଉସୀ ଘରକୁ।
ମା ସହିତ ଟିକେ ଦେଖା କରୁନା ଆସ ଘରେ।
ହଉ ଚାଲ,
ହଉ ଭାଇ, ତମେ ମାନେ ଏନ୍ଜୟ କରୁଥାଅ।
ମୁଁ ପରେ କହିବି, ମୁଁ ପରେ କହିବି, ତାଙ୍କୁ ଛାଡି ଦିଏ ଆଗ, ବାଟେଇ ଦିଏ।
ହଉ ଚାଲ।
ପଇସା ନିଅ, ଏଠି ନିଅ। ଅଙ୍କଲ ଦେଇଛି। ତାକୁ ଦିଟା ଦେବି, ତୋର ଦିଟା, ତାର ଦିଟା।
ପଇସା ଗଣି ପାରିବନି।
ଏଇଟା ହେଲା ତା ମାକୁ ଦେଇଦେଲୁନି କି?
ମାକୁ ଦେଇଦେବା, ମା।
ଦକ୍ଷିଣା ଦେଇଦେଇଛି ଆଉ।
ଆମେ ଆସିଗଲୁ ଉପରକୁ, ଆମ ପୋଜିସନ ରେଡି, ଆମ ପୋଜିସନ ରେଡି। ବର୍ତ୍ତମାନ ଏଇଠି ଭିଡିଓ ବନାଇବ, ଆପଣମାନେ ଦେଖିବେ। ଆଉ ଏଇଠି ସମସ୍ତେ ଛିଡା ହେଇଛନ୍ତି।